ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡ ଖବର। ଫିକା ପଡିଲା ପାର୍ବଣ, ଭକ୍ତ ଓ ଶ୍ରଦ୍ଧାଳୁ ବିନା ଭଗବାନ ଓ ଭଗବାନଙ୍କ ବିନା ଭକ୍ତ। କରୋନା ମହାମାରୀ ଲୋକଙ୍କଠାରୁ ଲୋକଙ୍କୁ କେବଳ ଦୂରେଇ ରଖିନାହିଁ, ଏମିତିକି ଭଗବାନଙ୍କଠାରୁ ଭକ୍ତକୁ ମଧ୍ୟ ଦୂରେଇ ନେଇଛି, ଯାହାକୁ ନେଇ ନବରଙ୍ଗପୁରବାସୀ ଭାବୁକ ହୋଇଉଠିଛନ୍ତି। ଏ ପବିତ୍ର ଦୁର୍ଗାପୂଜାରେ ଦୁର୍ଗା ମଣ୍ଡପରେ ବାଜା ବାଜଣା ପ୍ରକମ୍ପିତ ହେବ ନାହିଁ, ମାଙ୍କ ବିନା ଦର୍ଶନରେ ପାଳନ ହେବ ଦୁର୍ଗାପୂଜା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଙ୍କ ଦର୍ଶନ ନିମନ୍ତେ ଆଦର ସହିତ ଚାହିଁ ବସିଥାନ୍ତି। ପ୍ରତିବର୍ଷ ଭକ୍ତମାନେ ଅଧିନିଷ୍ଠର ଓ ଭକ୍ତିର ସହ ଦୁର୍ଗାପୂଜା ପାଳନ କରିବା ସହ ମନ୍ଦିର ପିଣ୍ଡାରେ ବସି ରହି ଦୁର୍ଗାପୂଜା ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ କାରଣରୁ ସରକାରଙ୍କ କଟକଣାକୁ ଦୃଷ୍ଟିରେ ରଖି ମଣ୍ଡପରେ ଯେମିତି ଭିଡ଼ ନ ହେବ ସେଥିପ୍ରତି ଧ୍ୟାନ ରଖି ପୂଜା କରୁଛନ୍ତି ନବରଙ୍ଗପୁର ବାସିନ୍ଦା। ମାଙ୍କ ନୀତିକାନ୍ତିରେ କୌଣସି ଊଣା କରାଯାଉନଥିଲେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ହଜାର ହଜାର ଭକ୍ତ ମାଙ୍କ ଟିକେ ଦର୍ଶନ ହେବ ନାହିଁ ବୋଲି ଦୁଃଖର ସହ ଭାବୁକପୂର୍ଣ୍ଣ ହୋଇପଡ଼ିଛନ୍ତି। ଚଳିତ ବର୍ଷ ଭକ୍ତ ବିନା ଭଗବାନ ଓ ଭଗବାନଙ୍କ ବିନା ଭକ୍ତ ଦୁର୍ଗାପୂଜା ପାଳନ କରିବାର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଭକ୍ତମାନଙ୍କ ହୃଦୟରେ ଗଭୀର ଦୁଃଖ ଦେଖାଦେଇଛି। କୋଭିଡ ନିୟମ ପାଳନ କରି ଅଳ୍ପ ସଂଖ୍ୟକ ପୂଜକକୁ ନେଇ ଦୁର୍ଗାପୂଜା ପାଳନ କରାଯାଉଛି। କରୋନା ମହାମାରୀ କାରଣରୁ ସରକାରଙ୍କ କୋଭିଡ ନିୟମ ଅନୁସାରେ ମନ୍ଦିର ଭିତରେ କିଛି ନିର୍ଦ୍ଦିଷ୍ଟ ସେବାୟତମାନେ ମାସ୍କ ପରିଧାନ କରି ସାମାଜିକ ଦୂରତା ଅବଲମ୍ବନ ପୂର୍ବକ ଦୁର୍ଗାପୂଜା ନୀତିକାନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଦେଶ ଅନୁସାରେ ପୂଜା କମିଟି ପ୍ରସ୍ତୁତ ହୋଇଛନ୍ତି। ନିୟମିତ ଭାବରେ ମନ୍ଦିର ପରିସର ବିଶୋଧନ କରିବା ପାଇଁ ପୂଜା କମିଟି ପ୍ରସ୍ତୁତ ହୋଇଛି। ଏଭଳି ପରିସ୍ଥିତିକୁ ଭକ୍ତମାନେ ଯେତିକି ଦୁଃଖିତ ଅଛନ୍ତି, ପୂଜା କମିଟି ସେତିକି ଦୁଃଖିତ ଅଛନ୍ତି ବୋଲି କହିଛନ୍ତି। ଭକ୍ତ ଓ ଭଗବାନ ମଧ୍ୟରେ ଏହି କରୋନା ବାଧକ ସାଜିଛି। ଏହି କରୋନା ମହାମାରୀ ଆସିବା ଦିନଠାରୁ ଭକ୍ତ ଭଗବାନ ଦର୍ଶନଠାରୁ ବଞ୍ଚିତ ହୋଇଛନ୍ତି। ରାଇଘରରୁ ଅନୁପ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।